ଡାକୁଛି ଆ, ନହେଲେ ବେଲ୍ କରାଇବା ପାଇଁ ଦେବି, ବେଶୀ ଚାଲାକି ଦେଖ। ଭଳିଆ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ସିମୁଳିଆ ଅଞ୍ଚଳରେ। ସିମୁଳିଆ ପୋଲିସର ଆତଙ୍କ ରାଜ। ରାତିରେ ପଶିଲେ, ପୁଅକୁ ଗାଳିଗୁଲଜ କଲେ ଆଉ ତାଙ୍କ ମାକୁ ଧକ୍କା ମଧ୍ୟ ମାରିଲେ। ଅଭିଯୋଗ କାରଣ ନ ଜଣାଇ ଧମକ ମଧ୍ୟ ଦେଲେ, କହିଲେ ତତେ ବେଲ୍ କରାଇବା ପାଇଁ ଦେବି। ଏମିତିକି ଖାଇବାକୁ ଦେଲେନି ପୁଲିସ ବାବୁମାନେ। ବହୁ ଅଭିଯୋଗର ଅଭିଯୁକ୍ତ ଖୋଲାଖୋଲି ବୁଲୁଥିବା ବେଳେ ସିମୁଳିଆ ପୋଲିସ ନିଷ୍କ୍ରିୟ ରହିଛି କ'ଣ ପାଇଁ? କିନ୍ତୁ ଏହି ପରିବାର ପାଖରେ ପୁଲିସ ପୁରା ତତ୍ପର କାହିଁକି? ଯାହା ଏବେ ପୁଲିସର ନିରପେକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚାଲୁଣି ଗାଁ ଚନ୍ଦ୍ରୁ ସିଂ ପରିବାରକୁ ଗତ ରାତିରେ ସିମୁଳିଆ ଥାନାର ଦୁଇ ଜଣ ପୁଲିସ ବାବୁ ଧମକ ଦେବା ସହିତ ଅଭିଯୁକ୍ତକୁ ନେବା ପାଇଁ ତାଙ୍କ ମା ବାଉଲି ସିଂଙ୍କୁ ଧକ୍କା ମାରି ତଳେ ପକାଇ ଦେଇଥିବା ବେଳେ ବୋହୂକୁ ଚିତ୍କାର କରି ବିରକ୍ତ ହୋଇଥିବାର ବାଉଲି ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରିଣୀ ବାଉଲି ସିଂ।
ମୁଁ ବାଉଲ ସିଂ, ମୋ ଘର ଚାଲୁଣି ଗାଁ। ରାତି 10ଟା ବେଳେ ଆସିକି ପୋଲିସ ଡାକିଲେ, ବାଉଲ ସିଂ ଘର ଏଇଟା? ମୁଁ କହିଲି ହଁ ସାର୍। ନା ପୁରୁଷ ଲୋକ କିଏ ଅଛି? ମୁଁ କହିଲି ପୁରୁଷ ଲୋକ କେହି ନାହାନ୍ତି। ଅଛି ତମ ନାଁରେ କେସ୍ ଅଛି। ଆଉ ମୁଁ କହିଲି ସାର୍, କେସ୍ କେଉଁଠୁ ଆସିଛନ୍ତି ମୁଁ ତ ଜାଣିନି। ସେଠୁ କହିଲେ ମୁଁ ସିମୁଳିଆ ଥାନାରୁ ଆସିଛି ବେହେରା ବାବୁ, ଆଉ ଗାଡ଼ିର ଶୀଘ୍ର ବସ କାଗଜପତ୍ର ଧରିକି, ଆଉ ପିଲାଙ୍କୁ ଡାକିଦିଅ। ମୁଁ ଯେତେବେଳେ ମନା କଲି, ମୁଁ କୌଣସି ପ୍ରକାର ଜଣେଇ ନାହାନ୍ତି କି କିଛି ମୁଁ ଜାଣିନାହିଁ, ଆପଣ ରାତି 10ଟାରେ ମୋ ଘର ପଶୁଛନ୍ତି, ମୁଁ କୌଣସି ପ୍ରକାର ଯାଇପାରିବିନି। ସେଇଠୁ ମୋତେ ଦୁଇ ଧକ୍କା ପକେଇଲେ ମୋ ଖୁଆକୁ, ମୋ ଶାଢ଼ୀ ଚିରିଗଲା। ମୁଁ ବେହୁସ ହେଇକି ପଡ଼ିଯିବା ଭିତରେ ଚିତ୍କାରଟେ ଛାଡ଼ିନି। ଚିତ୍କାର ଛାଡ଼ିଲା ଭିତରେ ସାର୍ ହେଉଛି ଅତ୍ୟାଚାର କଲା ଭଳିଆ କରିକି ମୋ ହାତଟାକୁ ଖୁଆକୁ ଟାଣି ନେଇଗଲେ ରାସ୍ତାକୁ।
ସେଇଠୁ ମୁଁ ବୋଉକୁ ଅଟକେଇବା, ଧୀରେ ଧୀରେ ଯାଇକି ବୋଉକୁ ଅଟକେଇଲା ବେଳକୁ ମୋତେ ଠେଲିଦେଲେ, ମୁଁ ପଡ଼ିଗଲି ଆଉ ବାନ୍ତି ଫାନ୍ତି କଲି। ମୁଁ ମେଡ଼ିକାଲରେ ଯାଇଥିଲି ଆଉ ମେଡ଼ିକାଲରୁ ରିପୋର୍ଟ ଆଣିଲେ, ମୋତେ କହିଲେ ଅଲ୍ଟ୍ରାସାଉଣ୍ଡ କରତେ ଯିବ ଆଉ ଆସିକି ଦେଖେଇକି ଯାହା କରିବ।
ପୋଲିସ ଲୋକଙ୍କୁ ନ ଡରାଇ ଆଇନର ରକ୍ଷକ ହେଉ। ଏମିତି ରାତିରେ ୟା ତା ଘରେ ପଶି ଗୁଣ୍ଡାଗିରି କଲେ ପୋଲିସ ଉପରେ ଲୋକଙ୍କ ଭରସା ଆଉ ବିଶ୍ୱାସ ରହିବ ତ? Bureau report, PS news.